ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଧନ ବୃଦ୍ଧି କିଭଳି କରିହେବ ଏବଂ ପାଖକୁ ଟଙ୍କା ପଇସା କିଭଳି ଆସିପାରିବ, ତା ପାଇଁ ଏକ ସୁନ୍ଦର ପରାମର୍ଶ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ଆପଣ ଏହି ବୃକ୍ଷର କେବଳ ଚେରଟିକୁ ସଂଗ୍ରହ କଲେ ଆପଣଙ୍କର ଏ ସମସ୍ତ କାର୍ଯ୍ୟ କରିପାରିବେ। ଆପଣଙ୍କର ଜୀବନରେ ଥିବା ଅଭାବୀ ସମସ୍ୟା ତାହା ଦୂର ହୋଇପାରିବ। ବିଶ୍ୱାସ ଏବଂ ଭକ୍ତି ସହ ଏହାକୁ କଲେ ନିଶ୍ଚିତ ଫଳପ୍ରାପ୍ତ ହେବେ। ଏବଂ ଏହି ଚେରର ଏକ ବଶୀକରଣ ଶକ୍ତି ମଧ୍ୟ ଅଛି, ଯାହାକୁ ବିନା ମନ୍ତ୍ରରେ କରିହେବ। ତାକୁ ମଧ୍ୟ ମୁଁ ଏହି ଭିଡ଼ିଓରେ ସେୟାର କରୁଛି, ଯାହାଦ୍ୱାରା କି ଆପଣ ଏଇ ଦୁଇଟି ଯାକ ଲାଭ ଏଇ ଅମୂଲ୍ୟ ବୃକ୍ଷର ଚେରରୁ ଆପଣ ପାଇପାରିବେ। ତେବେ ସମସ୍ତ ବିଷୟ ଅବଗତ ହେବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆପଣ କିଭଳି ଏହି ବୃକ୍ଷର ଚେର ମାଧ୍ୟମରେ ନିଜର ଧନ ବୃଦ୍ଧି କରିବା ସହ ନିଜର ସମସ୍ତ ଅଭାବପଣକୁ ଦୂରେଇ ଦେଇପାରିବେ ଏବଂ କାହାକୁ ବଶୀଭୂତ କରିପାରିବେ, ଏବେ ଆସନ୍ତୁ ଗଭୀର ଭାବେ ନଜର ପକାନ୍ତୁ। ଆପଣଙ୍କର ଏ ବୃକ୍ଷଟି ତ ଆପଣ ଚିହ୍ନି ପାରିବେନି। ଏ ବୃକ୍ଷଟି ହେଉଛି ଆପଣଙ୍କର ଘି କୁଆରୀ ଗଛ। ଏହା ପ୍ରାୟ ଆମର ସମସ୍ତମାନଙ୍କର ବାଡ଼ି ବଗିଚା ମାନଙ୍କରେ ଦେଖିବାକୁ ମିଳିଥାଏ। ଆପଣ ଧନ ବୃଦ୍ଧି ପାଇଁକା କୌଣସି ଚିତ୍ରା ନକ୍ଷତ୍ରରେ ଆପଣ ଏଇ ବୃକ୍ଷ ମୂଳକୁ ଯିବେ ଏବଂ ବୃକ୍ଷ ନିମନ୍ତ୍ରଣ ପୂର୍ବରୁ କରିକି ଆସିଥିବେ। ଚିତ୍ରା ନକ୍ଷତ୍ରର ଗୋଟେ ଦିନ ଆଗରୁ ଆପଣ ଏଇ ଘି କୁଆଁରୀ ଗଛକୁ ନିମନ୍ତ୍ରଣ କରିକି ଆସିଥିବେ। ଅରୁଆ ଚାଉଳ, ଗୋଟେ ଗୁଆ, ସିନ୍ଦୁର ଖଣ୍ଡେ ଏବଂ କିଛି କଞ୍ଚା କ୍ଷୀର ନେଇକରି ଆପଣଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ ଏବଂ ନିମନ୍ତ୍ରଣର ବିଧାନ କରିବାକୁ ପଡ଼ିବ। ନିମନ୍ତ୍ରଣର ବିଧାନର ବାବଦରେ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଆପଣ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଇଁ ଖୋଲିଯିବ। ସେଠୁ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ ଉପରେ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଯାଇକରି ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ ଶିଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏ କ୍ରିୟାଟି କରିବାକୁ ଅତ୍ୟନ୍ତ ସହଜ ହେବ। ତେବେ ଚିତ୍ରା ନକ୍ଷତ୍ରର ଗୋଟେ ଦିନ ଆଗରୁ ଆପଣ ଏହାକୁ ନିମନ୍ତ୍ରଣ କରିକି ଆସିଲା ପରେ ଚିତ୍ରା ନକ୍ଷତ୍ର ଦିନ ପୁନରାୟ ଏ ଗଛ ମୂଳକୁ ଯିବେ ଏବଂ ତାର ପୂର୍ବ ପଟରୁ ଖଣ୍ଡେ ଚେର ସଂଗ୍ରହ କରିବେ। ସେ ଚେରଟିକୁ ଆପଣ ସାଙ୍ଗରେ ନେଇକି ଆସିବେ। ଆଣିକିରି ଆପଣଙ୍କର ଯେଉଁଠି କ୍ୟାସ୍ ବକ୍ସ ରହୁଛି, ଟଙ୍କା ବାକ୍ସ ରହୁଛି, ଆପଣ ତା ଦେହରେ ଏହାକୁ ଗୋଟିଏ ନାଲି କପଡ଼ାରେ ଗୁଡ଼େଇକି ରଖିବେ। ଏବଂ ଯଦି ଆପଣଙ୍କ ଦୋକାନର ଚାଲିବା ପାଇଁ ଏହାକୁ ବ୍ୟବହାର କରିବେ, ତେବେ ଦୋକାନରେ ମଧ୍ୟ କାରବାର ବୃଦ୍ଧି ପାଇବ। ଆପଣ ତାକୁ ନେଇକି ସେଇ ନାଲି କପଡ଼ାରେ ବାନ୍ଧିକି ଦୋକାନର କ୍ୟାସ୍ ବକ୍ସରେ ରଖିପାରନ୍ତି। ଘରର ଧନ ତିଜୋରି ସ୍ଥାନରେ ମଧ୍ୟ ଏହାକୁ ରଖିଲେ ଆପଣଙ୍କର ଚାରିଆଡ଼ୁ ଧନ ଆଗମନ ହୋଇଥାଏ। ଏହା ଏକ ପବିତ୍ର ତନ୍ତ୍ରମୟ ଗଛ ଅଟେ। ଏହାଦ୍ୱାରା ଅନେକ ଉପକାର ହୋଇଥାଏ। ଏବେ ବଶୀକରଣ ବିଧିଟିକୁ କିଭଳି ପ୍ରୟୋଗ କରିବେ ଶୁଣି ନିଅନ୍ତୁ। ଆପଣ ଦ୍ୱିଜା ନକ୍ଷତ୍ରରେ ଏହି ଗଛର ଚେରକୁ ସଂଗ୍ରହ କରିବେ ସେଇଭଳି ନିୟମରେ ଯେ ଦ୍ୱିଜା ନକ୍ଷତ୍ର ପଡ଼ିବାର ଗୋଟେ ଦିନ ଆଗରୁ ଆପଣ ଏଇ ଗଛକୁ ନିମନ୍ତ୍ରଣ କରିଥିବେ। ନିମନ୍ତ୍ରଣ କରିକି ଦ୍ୱିଜା ନକ୍ଷତ୍ରର ଦିନ ଆପଣ ଯାଇକରି ଗଛ ମୂଳରୁ ତା ଚେରକୁ ପୂର୍ବପଟରୁ ସଂଗ୍ରହ କରିବେ ଏବଂ ଆପଣ ଏହାକୁ ଘୋରିକିରି ପାଣି ସହ କପାଳରେ ମାରିକିରି ଯାହା ସାମ୍ନାକୁ ଯିବେ, ସେ ଆପଣଙ୍କୁ ଦେଖୁ ଦେଖୁ ତତ୍କାଳ ବଶୀଭୂତ ହୁଏ। ଅତଏବ ଆପଣ ଯଦି ଦୋକାନରେ ଏହାକୁ ବ୍ୟବହାର କରୁଛନ୍ତି, ତେବେ ଆପଣ ଏହାକୁ କପାଳରେ ମାରନ୍ତୁ ଏବଂ ନାଲି କପଡ଼ାରେ ଗୁଡ଼େଇକିରି କ୍ୟାସ୍ ବକ୍ସରେ ରଖନ୍ତୁ। ତେବେ କପାଳରେ ମାରିବା ପାଇଁ ଆପଣଙ୍କୁ ଦ୍ୱିଜା ନକ୍ଷତ୍ରର ଆବଶ୍ୟକ ଏବଂ ଦୋକାନ କ୍ୟାସ୍ ବକ୍ସରେ ରଖିବା ପାଇଁ ଆପଣଙ୍କୁ ଯାହାଟା ମୁଁ ପୂର୍ବରୁ କହିଲି, ଚିତ୍ରା ନକ୍ଷତ୍ର ଆବଶ୍ୟକ। ଏଇ ଦୁଇଟି ଯାକ ନକ୍ଷତ୍ରରେ ଆପଣ ଏହାକୁ ସଂଗ୍ରହ କରନ୍ତୁ ବିଧିମତେ। ଏବଂ ଯଦି ଆପଣ ଦୋକାନରେ ଏହାକୁ ତିଳକ ଲଗେଇକି ବସୁଛନ୍ତି, ତ ଆପଣଙ୍କୁ ଯିଏ ଦେଖିବ ଆକର୍ଷିତ ହେବ, ଯେକୌଣସି ଗରାଖ ଆପଣଙ୍କ ପାଖକୁ ଆସିବ। ଏବଂ ଦୋକାନ କ୍ୟାସ୍ ବକ୍ସରେ ଏହା ଥିବା ହେତୁ ଆପଣଙ୍କର ସେ ନିଶ୍ଚିତ ଭାବରେ ଜିନିଷ କ୍ରୟ ବିକ୍ରୟ କରିବ ଏବଂ ଆପଣଙ୍କର ପ୍ରଭୂତ ଲାଭ ହେବ। ଆପଣ ଏହାକୁ ପ୍ରୟୋଗ କରି ଦେଖନ୍ତୁ। ଆପଣ ଏକକାଳୀନ ବଶୀଭୂତ କରିବା ସହ ନିଜର ଦୋକାନର କାରବାର ମଧ୍ୟ ବୃଦ୍ଧି କରିପାରିବେ। ଆପଣଙ୍କ ପାଖକୁ ସମସ୍ତ ଅଭାବ ଦୂର ହୋଇକରି ନିଶ୍ଚିତ ବିପୁଳ ଅର୍ଥ ଆପଣଙ୍କ ପାଖକୁ ଆସିବାକୁ ଲାଗିବ। ତେବେ ଆପଣ ଯଦି ଏହାକୁ କାହାକୁ ଭଲ ପାଇବା ଉଦ୍ଦେଶ୍ୟରେ ପ୍ରେମ ସମ୍ପର୍କ ଜନିତ ବଶୀକରଣ କରିବା ପାଇଁ ଚାହାନ୍ତି, ତେବେ ସେଇ ଦ୍ୱିଜା ନକ୍ଷତ୍ର ଆଣିକରି କପାଳରେ ଲଗେଇକରି ତା ସାମ୍ନାକୁ ଗଲେ ଆପଣଙ୍କର ବଶୀକରଣର ସମସ୍ତ ଅଭୀଷ୍ଟ ସାଧନ ହେବ। ଏତଦ୍ ବ୍ୟତୀତ ଏଇ ଘି କୁଆଁରୀର ଆଉ ଯେଉଁ ଉପକାରିତା ଅଛି, ତାକୁ ଏଠି ମୁଁ ଆପଣଙ୍କୁ କହିଦେଉଛି, ଯାହାକି ଆପଣଙ୍କର କାମରେ ନିଶ୍ଚିତ ଭାବରେ ଲାଗିବ। ଯଦି ଆପଣଙ୍କର ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥାଏ, ଜମା ଯେତେ ଚେଷ୍ଟା କଲା ପରେ ମଧ୍ୟ ଶାନ୍ତି ଆସୁନଥାଏ, ତେବେ ଏଇ ଘି କୁଆଁରୀ ଗଛର ମଲାଙ୍ଗକୁ ଚିତ୍ରା ନକ୍ଷତ୍ରରେ ସଂଗ୍ରହ କରିକିରି ଘରେ ରଖିଲେ ଗୃହରେ ଶାନ୍ତି ବିରାଜମାନ କରେ। ତେବେ ମଲାଙ୍ଗ ହେଉଛି ଏକ ପ୍ରକାର ପରଜୀବୀ ଉଦ୍ଭିଦ, ଯାହାକି ତା'ର ଅଲଗା ପତ୍ର ଏବଂ ଶାଖା ନେଇକରି ସିଧାସଳଖ କୌଣସି ଗଛ ଉପରେ ବଢ଼ିଥାଏ। ତେଣୁକରି ଏଇ ଘି କୁଆଁରୀ ଗଛ ଯଦି ଆପଣ ଲକ୍ଷ୍ୟ କରନ୍ତି, କୌଣସି ଗୋଟେ ଗଛ ବାହାର ଗଛ ଆସି ବଢ଼ିଛି, ତେବେ ଜାଣିନେବେ ସେଇ ଗୋଟିକ ହେଉଛି ଆପଣଙ୍କର ଏଇ ମଲାଙ୍ଗ ଗଛ। ମଲାଙ୍ଗର ମୂଳ ନଥାଏ, ତାକୁ ଭଲକି ଲକ୍ଷ୍ୟ କରିବେ ଯେ ମୂଳ ନଥିବା ଯେକୌଣସି ଗୋଟେ ଗଛ ଯଦି ଘି କୁଆଁରୀ ଗଛ ଉପରେ ମାଡ଼ିଥିବ, ତାର ମୂଳକୁ ଷ୍ଟଡି କରିବେ। ଯେ ମୂଳ ଦେଖିଲେ ମାଟିରେ ଲାଗିଛି, ତାମାନେ ଜାଣିବେ ସେ ତଳୁ ଉଠିକି ଉପରକୁ ଯାଇଛି, ସେ ମଲାଙ୍ଗ ନୁହଁ। କେବଳ ମୂଳ ନଥିବା ଗଛ ଯଦି ଘି କୁଆଁରୀ ଗଛ ଉପରେ ମାଡ଼ିଥାଏ, ତେବେ ଆପଣମାନେ ଜାଣିଯିବେ ଯେ ସେ ହେଉଛି ଘି କୁଆଁରୀ ଗଛର ମଲାଙ୍ଗ। ଏବଂ ଆପଣମାନେ ଏହାକୁ ଚିତ୍ରା ନକ୍ଷତ୍ରରେ ସଂଗ୍ରହ କରିକିରି ଯଦି ଘରେ ଆଣି ରଖୁଛନ୍ତି, ତ ଘରେ ଆପଣଙ୍କର ଶାନ୍ତି ବିରାଜମାନ କରେ। ଏହାପରେ ଯଦି ଦୁଇଜା ନକ୍ଷତ୍ରରେ ଘି କୁଆଁରୀ ଚେର ସଂଗ୍ରହ କରିକିରି ପାଖରେ ରଖୁଛନ୍ତି, ତ ଶସ୍ତ୍ରାଘାତ ହୁଏ ନାହିଁ। ଆପଣଙ୍କର କୌଣସି ଆଘାତ ଜନିତ କଷ୍ଟ ଆପଣଙ୍କୁ ସ୍ପର୍ଶ କରେ ନାହିଁ। ଶନିବାର ଦିନ ଘି କୁଆଁରୀ ଗଛର ଶୁଖିଲା ପତ୍ର ସଂଗ୍ରହ କରି ଯଦି ଅଣ୍ଟାରେ ବାନ୍ଧୁଛନ୍ତି, ତ ଆପଣଙ୍କୁ କାଳପୁରୁଷ ସ୍ୱପ୍ନ ଜମା ଆସେ ନାହିଁ। ଯେଉଁମାନେ ରାତିରେ ଶୟନ ଅବସ୍ଥାରେ କାଳପୁରୁଷ ସ୍ୱପ୍ନ ଦେଖନ୍ତି, ସେମାନଙ୍କୁ ଅତ୍ୟନ୍ତ ଭୟପ୍ରଦ ହୋଇଥାଏ ଏବଂ ସେମାନେ ନିଦ୍ରା ଅବସ୍ଥାରେ ବାରମ୍ବାର ମୂର୍ଚ୍ଛା ଅବସ୍ଥାକୁ ଯାଇଥାନ୍ତି। ଏହା ଏକ ଭୟପ୍ରଦ ସ୍ୱପ୍ନ। ତେଣୁ ଯେଉଁମାନେ କାଳପୁରୁଷ ସ୍ୱପ୍ନ ଦେଖନ୍ତି, ସେମାନେ ଶନିବାର ଦିନ ଘି କୁଆଁରୀ ଗଛର ଶୁଖିଲା ପତ୍ର ସଂଗ୍ରହ କରିକିରି ଅଣ୍ଟାରେ ବାନ୍ଧନ୍ତୁ, ନିଶ୍ଚିତ ଭାବରେ ଉପକାର ପାଇବେ। ତେବେ ଏହାକୁ ବୃକ୍ଷ ନିମନ୍ତ୍ରଣ ସହ କରିବାକୁ ପଡ଼ିବ। ବିନା ବୃକ୍ଷ ନିମନ୍ତ୍ରଣରେ ଏସବୁ କାର୍ଯ୍ୟ କରିବେ ନାହିଁ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ସହଜ କ୍ରିୟାଟିକୁ କରି ଏହି ଅମୂଲ୍ୟ ବୃକ୍ଷ ଘି କୁଆଁରୀରୁ ଅନେକ ଲାଭ ଉଠାଇ ପାରିବେ। ନିଜର ଧନ ବୃଦ୍ଧି କରିବା ସହ ଅଭାବ ସମସ୍ୟାକୁ ଦୂର କରିବା ସହ କାହାକୁ ବଶୀକରଣ କରି ଆପଣଙ୍କର ପ୍ରଭୂତ ଉପକାର କରିପାରିବେ। ତେବେ ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆଉ କାହାର କାମରେ ଆସିଗଲେ ସେମାନଙ୍କର ତ କାର୍ଯ୍ୟରେ ଲାଗିବ ଏବଂ ଆପଣଙ୍କୁ ଈଶ୍ୱରଙ୍କ ପାଖରୁ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସରରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।